ସେ ଭୁକିବାରୁ ମୁଁ ଆସିଲାରୁ ଦେଖିଲା ବେଳକୁ ସାପ କୁକୁରର ଲଢ଼େଇ ଚାଲିଥିଲା। ମୁଁ ତାଙ୍କୁ ସାପକୁ କୁକୁରକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି। ଚେଷ୍ଟା କରି 15-20 ମିନିଟ୍ ପରେ ମୁଁ କୁକୁରକୁ ବାନ୍ଧିକିରି ନେଇ ରଖିପାରିଲି।
ଆଚ୍ଛା, ସେ ସମୟରେ
ସାପ ବହୁତ ଫଣା ଟେକିକିରି କୁକୁରକୁ ମାନେ ଆଟାକ୍ କରୁଥାଏ। କୁକୁର ବି ତାକୁ ରାମ୍ପୁଥାଏ ବହୁତ ଡେଇଁକିରି।
କୁକୁର କୋଉଠି ବନ୍ଧା ହେଇଥିଲା?
କୁକୁର ସେଇଠି ଯୋଉଠି ସିଡ଼ି ପାହାଚ ପାଖରେ ବନ୍ଧା ହେଇଥିଲା। ସାପ ସେ ମୁଁ ଯେଉଁ ରୁମ୍ରେ ଥିଲି ସେଇ ରୁମ୍ରେ ପଶିବାକୁ ଚେଷ୍ଟା କରୁଥିଲା। ସେଇ ଘର ସେ ଭୁକିବାରୁ ମୁଁ ଉଠିକିରି ଆସିଲି।
କୁକୁର
ଦି ଥର ବଞ୍ଚେଇଲାଣି। ଆର ବର୍ଷ ଏ ଦିନେ ମୋତେ ଗୋଟେ ଥର ବଞ୍ଚେଇଥିଲା ମୋ ଗୋଡ଼ ପାଖରୁ ସାପକୁ। ତାପରେ ଆଜି ମୋତେ ବଞ୍ଚେଇଲା। ଘଣ୍ଟେ ଫଣା ଟେକିଛି ସେ। ଆଜ୍ଞା, ମୋତେ ବି ଛାଡ଼ିଦେଲାନି ବାହାରକୁ। କେଉଁଠି ଗୋଟେ କବାଟ ଖୋଲିବି, ମୁଁ ଡାକିଲି ଯାହାକୁ, ସେମାନେ ଆସିଲା ବେଳକୁ କବାଟ ମୋତେ ଖୋଲେଇ ଦେଲାନି। ସାପ ବହୁତ ଫଣା ଟେକି ମୋତେ ଜଗିଲା। ଜଗିଲା ଭିତରେ ମୁଁ ସିଡ଼ି ଉପର କବାଟ ଖୋଲିଲାରୁ ଆଉ ଯାହାକୁ ଡାକିଲି, ମୁଁ କବାଟଟା ଖୋଲିଲେ ତ ଆସିବି। କବାଟ ଖୋଲିଲେ ଯେଉଁମାନେ ଘରେ ପଶିପାରିବେ, କିନ୍ତୁ ମୁଁ କବାଟ ଖୋଲି ପାଇଲିନି। ମୋତେ ଜଗିଲା ବହୁତ ପଟେ, ଯେଉଁ ପଟକୁ ମୁଁ ଗଲି ମୋତେ ଫଣା ଟେକିକିରି ମାନେ ଇଏ କଲା, ମୋତେ ଭୟ ଲାଗିଲା। ସ୍ୱାମୀ ତ ବାହାରେ ଚାକିରି କରିଛନ୍ତି, ସେ ରୁହନ୍ତି ବାହାରେ। ଆମେ ମା ପୁଅ ଦୁଇ ଜଣ ଘରେ ରହୁ। କୁକୁର ଆମ ସାଥିରେ। ପୁଅ ସ୍କୁଲ ଯାଇଥାଏ ସେ ଟାଇମ୍। ବହୁତ ବଞ୍ଚେଇଛି ସେ ମୋତେ, ଦି ଥର ବଞ୍ଚେଇ ନେଇ ସାରିଲାଣି।
ନାଗ ସାପ ଥିଲା, ଯାହାକୁ କହନ୍ତି କୋବ୍ରା ଜାତୀୟ ସାପ। ବିଷ ଏହାର 100କୁ 100 ବିଷ। ଯଦି ଲମ୍ବ 4.5 ଫୁଟ ଲମ୍ବ ଥିଲା। ଫୋନ୍ କଲାବେଳକୁ ମୁଁ ଥିଲି ଆମର କୋଣାର୍କରେ ଥିଲି। ସେଠୁ ଆସିବା ପରେ ଆସି ଦେଖିଲା ବେଳକୁ ସାପର କୁକୁରର ଦୁଇ ଜଣଙ୍କର ଚାଲିଛି ଲଢ଼େଇ। ମିନିମମ୍ ସେ ଅଧଘଣ୍ଟେ 45 ମିନିଟ୍ ଲଢ଼େଇ ହେଇଛି ଆଜ୍ଞା। ସାପର କୁକୁର ଅଧଘଣ୍ଟେ 45 ମିନିଟ୍। ସେ ଯେତେବେଳେ ଉପରେ ଥିଲେ, ତାଙ୍କ ପରିବାର ଉପରେ ଥିଲେ, ଉପରେ ଥିଲା। ସେଠୁ ଯେତେବେଳେ କୁକୁର ଜୋରେ ଭୁକିଛି, ସେମାନେ ଯେତେବେଳେ ତଳକୁ ଆସନ୍ତି, ଦେଖିଲା ବେଳକୁ ସାପର କୁକୁରର ଲଢ଼େଇ ଚାଲିଛି। ସାପକୁ କୁକୁର ଗୋଡ଼ ମାରି ଦେଉଛି ଯେତେବେଳେ, ସେ ପଳେଇ ଆସୁଛି ଫେର। ଆଉ ସେ ଘର ଛାଡ଼ି ଦେଉନି, ଘର ଭିତରୁ ଛାଡ଼ି ଦେଉନି। ସେଇଠୁ ଲୋକ ଆସିବା ଭିତରେ, ଉଡ଼େଇବା ଭିତରେ ସେ ଆରାମସେ ସେଠି ସାଇଡ଼ରେ ରହିଗଲା। ମୋତେ ଫୋନ୍ କଲେ।
କେତେ ଜୋରେ ସେ ଫଣା ଟେକୁଥିଲା ଆପଣ ଆସିଲା ବେଳେ?
ଫଣା ତ ତାର ଫାୟାର ଯେତିକି ଉଠିବ, ଗୋଟେ ଫୁଟ ଉଠିକି ତାର ଫଣା ଟେକିକି ରହିଥିଲା। ଆଉ ନିଶ୍ଚିନ୍ତ ଏମିତି ବେଳା ପଡ଼ିଲେ କୁକୁର ଯଦି ନଥାନ୍ତା, ସାପଟି ସେ ଯେକୌଣସି ଘର ଭିତରେ ପଶି ଯାଇଥାନ୍ତା। ଘର ଭିତରେ ଏଣ୍ଟ୍ରି କରିସାରିଲା ପରେ ଆଉ ଏତେ ଜାଣିନଥାନ୍ତେ ନା, କେତେବେଳେ ରାତିରେ ହଉ ତ ଆଉ ଦିନରେ ଦେଖିପାରିନଥାନ୍ତେ। ସେ ରାତିରେ ବାହାରି ବୁଲିଥାନ୍ତା। ବାଇଚାନ୍ସ ଯଦି ଗୋଡ଼ ପଡ଼ିଯାଇଥାନ୍ତା, ଘର ଖୋଲିକି ଏର୍ଣ୍ଣାଉଁ ପାଖକୁ ଗୋଡ଼ ପକେଇଲା ବେଳକୁ ଯଦି ଗୋଡ଼ ପଡ଼ିଯାଇଥାନ୍ତା, ଗୋଡ଼ କାମୁଡ଼ି ଦେଇଥାନ୍ତା। ଅବଶ୍ୟ କିଛି ଅସୁବିଧା ନାହିଁ।